ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ଖବର। ଘଟଣା ଦିନ ସୌମ୍ୟଙ୍କୁ ବାଇକ୍ରେ ନେଇ ଯାଉଥିବା ଓମ୍ ପ୍ରକାଶଙ୍କର ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ଏନେଇ କ୍ରାଇମବ୍ରାଞ୍ଚ କୋର୍ଟର ଆବେଦନ କରିଥିଲା, ତେବେ କୋର୍ଟଙ୍କ ଅନୁମତି ମିଳିଛି, ତେଣୁ ଓମ୍ଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି। ମେ 7 ତାରିଖରେ ଓମ୍ ସୌମ୍ୟଙ୍କୁ ନେଇ ଭୁବନେଶ୍ୱର ଆସୁଥିଲେ। ବାଲିଅନ୍ତା ନିକଟରେ ଦୁଇ ଯୁବତୀଙ୍କ ସହ ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ପରେ ଭିଡ଼ ହତ୍ୟାର ଶିକାର ହୋଇଥିଲେ। ଓମ୍ କହିଥିଲେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ସେ ନିୟନ୍ତ୍ରଣ ହରାଇଥିଲେ, ତାପରେ ଏ ଘଟଣା ଘଟିଥିଲା। ହେଲେ ଓମ୍କୁ ନେଇ ସୌମ୍ୟଙ୍କ ମା ସନ୍ଦେହ ପ୍ରକାଶ କରିଥିଲେ। ସୌମ୍ୟଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର, ଏଥିରେ ଓମ୍ଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଥିଲେ। ତେବେ ସୌମ୍ୟଙ୍କୁ ପିଟୁଥିବା ବେଳେ ଓମ୍ ଚୁପ୍ ରହିବା ବି ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ଦୁଇ ଯୁବତୀ ଓ ଓମ୍ଙ୍କର କଥାରେ ତାଳମେଳ ରହିନଥିଲା। ତେବେ ଓମ୍ ଓ ଦୁଇ ଯୁବତୀଙ୍କର କାହିଁକି ଲାଏ ଡିଟେକ୍ସନ ଟେଷ୍ଟ ହେଉନାହିଁ, ଅର୍ଗସ ଏନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଇଥିଲା। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏନେଇ ମଧ୍ୟ ତଦନ୍ତ କରିଥିଲା ଘଟଣାର, ତାରି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସୌମ୍ୟଙ୍କ ଯିଏ ବନ୍ଧୁ ରହିଥିଲେ ଓମ୍ଙ୍କର ମିଛଧରା ପରୀକ୍ଷା ଚାଲିଛି। ପୂର୍ବରୁ ବାରମ୍ବାର ଅର୍ଗସ ଏନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ଏବଂ ଅର୍ଗସ ନ୍ୟୁଜ୍ରେ ସୌମ୍ୟଙ୍କ ପରିବାର ଏବଂ ତାଙ୍କ ମା ମଧ୍ୟ ପ୍ରଶ୍ନ କରିଥିଲେ। ତାଙ୍କ ମା ମଧ୍ୟ ଓମ୍କୁ ନେଇ ସନ୍ଦେହ କରିଥିଲେ। ତେବେ ସନ୍ଦେହ ନ, ସେ କହିଥିଲେ ଏହା ସତ ବୋଲି ମଧ୍ୟ କହିଥିଲେ। ତେବେ ସବୁ ଘଟଣା ଉପରୁ ପରଦା ହଟାଇବା ପାଇଁ, ସତ ଜାଣିବା ପାଇଁ ଆଜି ଓମ୍ର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଥିବା ନେଇ ବଡ଼ ଖବର ଆସୁଛି। ତେବେ ଓମ୍ର ମିଛଧରା ପରୀକ୍ଷା ପାଇଁ କହୁଥିଲି ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଅର୍ଗସକୁ ସୌମ୍ୟଙ୍କ ମା କବିତା ସ୍ୱାଇଁଙ୍କ ଇଏ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଓମ୍ ଉପରେ ମୋର ସନ୍ଦେହ ନୁହେଁ, ସତ କହୁଛି ବୋଲି ସୌମ୍ୟଙ୍କ ମା କହିଛନ୍ତି। ପୂର୍ବରୁ ଓମ୍ର ମିଛଧରା ପରୀକ୍ଷା ପାଇଁ ସେ କହୁଥିଲି ବୋଲି ଏହା ମଧ୍ୟ କହିଛନ୍ତି। ନ୍ୟାୟ ଦେବାକୁ ମୁଁ କେତେ ନେହୁରା ହୋଇଛି ଏବଂ ଦିଲ୍ଲୀ ମଧ୍ୟ ଯାଇଛି, ନ୍ୟାୟ ନ ମିଳିଲେ ଏ ଜନ୍ମରେ ସେମାନଙ୍କୁ ଧର୍ମ ସହିବନି ବୋଲି ମୃତ ସୌମ୍ୟଙ୍କ ମା କହିଛନ୍ତି ଏକଥା ଅର୍ଗସ ନ୍ୟୁଜ୍ରେ। ତେବେ ଆମେ ଅନାଥ ବାପା ମା ନେହୁରା ହେଉଛୁ, ଆମକୁ ନ୍ୟାୟ ଦିଅ। ମୋ ପୁଅ କହୁଥିଲା 22 ଜଣ ଥିଲେ, ତାପରେ 8 କି 12 କହିଲେ। ତେବେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଯେତେବେଳେ ଆମେ ସୌମ୍ୟଙ୍କ ମା ସହିତ ଯୋଗାଯୋଗ କରିଥିଲୁ, ସେ ଏ ପ୍ରତିକ୍ରିୟା ଅର୍ଗସ ନ୍ୟୁଜ୍ରେ ଦେଇଛନ୍ତି ଯେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ସୌମ୍ୟ ଉପରେ, ଓମ୍ଙ୍କ ଉପରେ ମୋର ସନ୍ଦେହ ନୁହେଁ, ସତ ବୋଲି, ଏବଂ କାହିଁ ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉନି ବୋଲି ଏକଥା କହୁଥିଲେ ସେ। ଏବଂ ଆଜି ଯେତେବେଳେ ଓମ୍ର ଲାଏ ଡିଟେକ୍ସନ ଟେଷ୍ଟ ହେଉଛି, ଅନ୍ତତଃ ଆଶା କରାଯାଉଛି ଯେ ପ୍ରକୃତରେ ଯେଉଁ ଘଟଣାସ୍ଥଳରେ ସୌମ୍ୟଙ୍କ ବନ୍ଧୁ ଓମ୍ ଥିଲେ, ସେ ଘଟଣାସ୍ଥଳରୁ ସେ ଯାହା ଦେଖି କହୁଥିଲେ ପ୍ରତ୍ୟକ୍ଷଦର୍ଶୀ ଭାବରେ, ତାହା ସତ ଥିଲା ନା ତାହା ମିଛ, ହୁଏତ ଏ ଲାଏ ଡିଟେକ୍ସନ ଟେଷ୍ଟରୁ ଧରାପଡ଼ିବ। ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼େଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଭିଡ଼ ଭିତରେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଆମେ ବାରମ୍ବାର ଏ ଖବର ଯେତେବେଳେ ଦେଖାଉଛି ଆଉ ସତ ଜାଣିବା ପାଇଁ ଚେଷ୍ଟା କରୁଛୁ, ତାରି ଭିତରେ ଆପଣ ଦେଖନ୍ତୁ ଆଜି ସୌମ୍ୟଙ୍କ ବନ୍ଧୁ ଓମ୍ଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି। ଏହାରି ଭିତରେ ସୌମ୍ୟଙ୍କ ପରିବାର ଆଶା କରୁଛନ୍ତି ଆଜି ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ ଓମ୍ ଉପରେ ସେମାନେ ଯେଉଁ ସନ୍ଦେହ କରୁଥିଲେ ସେ ସନ୍ଦେହ ସତ କି ନାହିଁ।
ଦେଖନ୍ତୁ, ଆପଣ ଜାଣିଥିବେ ମେ 7 ତାରିଖରେ ଯେଉଁଭଳି ଭାବରେ ଯେଉଁ ରହିଛି ରାମଚନ୍ଦ୍ରପୁର କାଜ ନିକଟରେ ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁମାନେ ପିଟି ପିଟି ହତ୍ୟା କରିଥିଲେ, ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଗିରଫ କରାଯାଇଛି। ୟାରି ଭିତରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି କି ବିଳମ୍ବରେ ହେଉଥାଉ ନା କାହିଁକି, ଯେ ସୌମ୍ୟରଞ୍ଜନଙ୍କ ଯେ ସାଙ୍ଗ ଥିଲେ ଓମ୍ ପ୍ରକାଶ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯାଉଛି। 70 ପ୍ରଶ୍ନର ସତ କହିବେ ଓମ୍। କାହିଁକି ନା ଯେଉଁଭଳି ଭାବରେ ଯେତେବେଳେ ଆମେ ପ୍ରଥମେ ଓମ୍ଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେତେବେଳେ ଭୁବନେଶ୍ୱରକୁ ଗୋଟିଏ ବାଇକ୍ରେ ସୌମ୍ୟ ଏବଂ ଓମ୍ ଆସୁଥିଲେ, ସେହି ସମୟରେ ସେ ସୌମ୍ୟ ତାଙ୍କୁ କହିଥିଲେ କି ଯେ ଘରେ ତାଙ୍କ ପର୍ସ ଛାଡ଼ି ଦେଇ ଆସିଛନ୍ତି। ତେବେ ସେ ପର୍ସ ଆଣିବାକୁ ଯେତେବେଳେ ଆସୁଥିଲେ, ସୌମ୍ୟଙ୍କୁ ଫିଟ୍ସ ମାରିଥିଲା ଏବଂ ତାଙ୍କ ବେକକୁ ସେ ଚିପି ଧରିଥିଲେ, ଯାହାଫଳରେ ଦୁର୍ଘଟଣା ହୋଇଥିଲା। ଦୁଇ ଜଣ ଯୁବତୀ ଯାଉଥିବା ସ୍କୁଟିରେ ତାଙ୍କର ଗାଡ଼ି ଦୁର୍ଘଟଣା ହୋଇଥିଲା, ଯାହାଫଳରେ ସୌମ୍ୟ ସେ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଇଏ କଥା ଯେତେବେଳେ ଗଣମାଧ୍ୟମ ଆଗରେ କହିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ବୟାନ ଚେଞ୍ଜ କରିଥିଲେ, ଅର୍ଥାତ୍ ଓମ୍ ବୟାନ ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ମିଛ କଥା କହିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା।
ଏବଂ ସୌମ୍ୟଙ୍କର ମା, ବାପା, ତାଙ୍କ ସାଙ୍ଗ ଏବଂ ତାଙ୍କର ଯେ ମାମୁଁ ରହିଛନ୍ତି, ସେ ବାରମ୍ବାର ଦାବି କରି ଆସୁଥିଲେ କି ଯେ ଓମ୍ର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ନାହିଁ, କାହିଁକି ଦୁଇ ଜଣ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ନାହିଁ। ତେବେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଯିଏ ରହିଛନ୍ତି ଡିଏସ୍ପି ରତ୍ନପ୍ରଭା ଶତପଥୀ, ଯେତେବେଳେ ଓମ୍କୁ ଧରି ଯେତେବେଳେ ଏସ୍ଏଫ୍ଏସ୍ଏଲ୍କୁ ଆସିଛନ୍ତି, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସେଥିପାଇଁ କି କ୍ରାଇମବ୍ରାଞ୍ଚ ପକ୍ଷରୁ 70ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ଯେଉଁ 70 ପ୍ରଶ୍ନର ସତ ଆଜି ନିଶ୍ଚିତ ଭାବରେ ସତ କହିବେ ଓମ୍ ପ୍ରକାଶ। ସେଥି ନେଇକି ମଧ୍ୟ ତାଙ୍କର ମା ମଧ୍ୟ ଓମ୍ର ଭୂମିକାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି କରିଥିଲେ। ଓମ୍ର ଭୂମିକାକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା, କାହିଁକିନା ଯେତେବେଳେ ସୌମ୍ୟଙ୍କୁ ଲୋକମାନେ ବାଡ଼ଉଥିଲେ, ଲୋକମାନେ ଯେତେବେଳେ ଘେରି ଯାଇକି ତାଙ୍କ ହାତ ଗୋଡ଼ ବାନ୍ଧି ଅମାନବୀୟ ଭାବରେ ମାଡ଼ ମାରୁଥିଲେ, ସେହି ସମୟରେ ଓମ୍ କାହିଁକି ପ୍ରତିବାଦ କରିନଥିଲେ? ଓମ୍ କାହିଁକି ସୌମ୍ୟଙ୍କୁ ସେଠି ଅଟକାଇ ନଥିଲେ? କାହିଁକି ଲୋକଙ୍କୁ ଅଟକାଇ ନଥିଲେ? ଓମ୍କୁ ନ ବାଡ଼େଇବା ପାଇଁ କି କାହିଁକି କହିନଥିଲେ? ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଏବେ ବି ସନ୍ଦେହ ଘେରରେ ରହିଛନ୍ତି ଓମ୍, ଯେଉଁଥିପାଇଁ କି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏବଂ ଆଜି ଯେତେବେଳେ ମାନ୍ୟବର କୋର୍ଟ ଅନୁମତି ଦେଇଛନ୍ତି ଯେ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯିବ, ତା ପରବର୍ତ୍ତୀ ସମୟରେ ଓମ୍ ଯେତେବେଳେ ଆସିକି ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ପାଖାପାଖି ଅଧଘଣ୍ଟାଏ ଧରିକି ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇସାରିଛି ଏବଂ ଅନେକ ପ୍ରଶ୍ନକୁ ନେଇକି ତାଙ୍କୁ ପୁରା ଯେ କି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। କିନ୍ତୁ ୟାରି ଭିତରେ ଆପଣ ଜାଣିଥିବେ ଯେ 11 ଜଣଙ୍କୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା, 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିଛି। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ 3 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇକି ଝାଳବୁଆ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ସମୟରେ ଅନେକ ତଥ୍ୟ ପାଇଥିଲା, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ ଟିମ୍ ଆଜି ଯେ କି ଓମ୍ ରହିଛନ୍ତି, ଯେ ଘଟଣା ଦିନ ଉପସ୍ଥିତ ଥିଲେ, ଯେ ସୌମ୍ୟଙ୍କର ସାଙ୍ଗ କୁହାଯାଉଥିଲା, ଓମ୍ ପ୍ରକାଶର ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ତେବେ ଯଦି ମିଛ ଧରା ପରୀକ୍ଷା।
ନିହାତି ରୂପେ ସ୍ନିଗ୍ଧ ଚନ୍ଦନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଅଧଘଣ୍ଟା ଧରି ଏ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି, ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ 2 ମାସ ପରେ କାହିଁକି ଇଏ ମିଛ ଧରା ପରୀକ୍ଷା କରାଗଲା? ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଲାନି କି? ଏବଂ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ସେଇ ଅଭିଯୋଗ ଆଧାରରେ ତଦନ୍ତ ହେଉନଥିଲା କି? ଇଏ ତମାମ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଅପେକ୍ଷା ରହିବ ଇଏ ଲାଇ ଡିଟେକ୍ସନ ଟେଷ୍ଟରୁ।